ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ବର୍ତ୍ତମାନ ତ 10:30 ବାଜିଗଲାଣି। ଏବେ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଆଉ ଏବେ ଦେଖନ୍ତୁ, ମୋ ଗାଡ଼ି ତ ଖରାପ ହେଇଯାଇଛି। ଆଉ ଷ୍ଟେରିଂର ଏଣ୍ଡ ଯେଉଁ କୁହାଯାଏ, ସେଇଟା ହେଉଛି ଖୋଲିକିରି ଆଉ ଗୋଟେ ଗାଡ଼ିରେ ଲଗେଇ ଦେଇଛନ୍ତି, ମାନେ ନିଜେ ତଳ ଗାଡ଼ିର ଜମ୍ବୁରେ। ଆଉ ଏବେ ତ ମୁଁ ବସିଛି ଆଉ ଗାଡ଼ି ସେପଟେ ଛିଡ଼ା ହେଇଛି। ଆଉ ଦୁଇଟା ଗାଡ଼ି ଏବେ ଚାଲିଛି। ଚାଲନ୍ତୁ ଦେଖିବା, ଡାମ୍ପିଂ ଆଡ଼କୁ ବୁଲି ଆସିବା କେମିତି ମାନେ ରାସ୍ତାରେ ଦିନବେଳା ଢଳା ହୁଏ ଆଉ ରାତିରେ ହେଲେ ଡାମ୍ପିଂ ଆଡ଼େ ଢଳା ହୁଏ। ଆଉ ପାଖରେ ଅଛି ସବୁ କିଛି, ଟିକେ ହାଲକା ଦେଖେଇଦେବି। ଚାଲନ୍ତୁ ବୁଲି ଆସିବା। ଆଉ ଏବେ ଦେଖନ୍ତୁ ଗାଡ଼ିଟା ମୁଁ କେଉଁ ଜାଗାରେ ଛିଡ଼ା ହେଇଛି। ଭାଇମାନେ ଦେଖନ୍ତୁ, ଏ ହେଉଛି କମ୍ପାନୀ ଆମର। ଆଉ ଏପଟେ ହେଉଛି ମୋ ଗାଡ଼ିଟା ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗାଡ଼ି। ଆଉ ଚାଲନ୍ତୁ ଭିତରକୁ ଯାଇକି ବି ଦେଖିଦେବା ଷ୍ଟିୟରିଂଟା ଅବସ୍ଥା କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଝୁରକା ଏପଟେ ରହିକି ଭିଡ଼ିଓ କରିଛି। ଆଉ ଦେଖନ୍ତୁ ଷ୍ଟିୟରିଂର ଅବସ୍ଥା କେମିତି ହେଇଛି। ଏଇଟା ହେଉଛି ମୁଁ ଚଲାଏ ଗାଡ଼ିଟା। ଆଉ କ'ଣ କରିବା, ଷ୍ଟିୟରିଂ ଯେ ପର୍ଯ୍ୟନ୍ତ ଆସିନି ଆମେ କିଛି କରିପାରିବାନି। ଚାଲ ଟିକେ ରେଷ୍ଟ ନେବା, ସବୁଦିନ ତ କାମ କରାହେଉଛି। ଆଉ ଗୋଟେ କଥା ଅଛି, କାମ ମାନେ ଡ୍ୟୁଟିକୁ ଆସିଲା ବେଳକୁ ଧରାଯାଉ ହେଉଛି ଗାଡ଼ି ନ ଚଲେଇଲେ ଠିକ୍ ବି ଲାଗେନି, ବସି ବସିକା ଠିକ୍ ବୋରିଂ ଲାଗେ। ଆଉ ସେଇ କହିଲା ଭଳିଆ ଦେଖ, ଗୋଟେ ମାନେ କାମ ନ କରିକି ପଇସା ନେବାଟା ମୋତେ ଠିକ୍ ଲାଗେନି। ଚାଲନ୍ତୁ ଦେଖିବା ଆଉ କିଛି କାମ କମ୍ପାନୀରେ କ'ଣ କ'ଣ ହେଉଛି ଦେଖିଯିବା। ଆଉ ଏବେ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସିଗଲା। ଏବେ ହେଉଛି ଲଗେଇବ ସାଇଡ଼୍ରେ, ମାନେ ହେଉଛି ଯେଉଁ ଜାଗାରେ ମକିଂ ପଡ଼ିବ। ଏଇଭଳିଆ ଗାଡ଼ି ଆମେ ବି ଲଗାଏ। ବାକି ଆଉ ଦୁଇଟା ଗାଡ଼ି ତ ଚାଲିଛି। ଦେଖନ୍ତୁ, ଏଇଭଳିଆ ହେଉଛି ଲଗାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ବକେଟରେ ମାନେ ମାଲ ଆସେ ତଳୁ, ଆଉ ସେ ବକେଟ ଗୁଡ଼ା ହେଉଛି ଭାଙ୍ଗି ଯାଇଛି, ତାକୁ ୱେଲ୍ଡିଂ ମାରା ବି ଚାଲିଛି। ବେଲ୍ଡର ଗୁଡ଼ା ଦେଖନ୍ତୁ, ଉପରେ ପୁରା ବଢ଼ିଆ ଭାବରେ ୱେଲ୍ଡିଂ ମାରିଛନ୍ତି। ଏଇଟା ହେଉଛି ବକେଟ, ଏଭଳିଆ ହେଉଛି ୱେଲ୍ଡିଂ ମାରା ଚାଲିଛି। ଏବେ ଗ୍ୟାସ୍ କଟିଂରେ କାଟୁଛନ୍ତି, ତାପରେ ହେଉଛି ସାଇଜ୍ କଲା ପରେ ଯାଇକିରି।
हमको भी वीडियो बनाना।
हाँ, ठीक है।
हाँ, मेरा भी ले लीजिए।
काम कैसे चल रहा है? धूप में काम कैसे चल रहा है?
धूप में कैसे चलेगा काम? आप क्या कीजिएगा, मजबूर है, काम तो करना पड़ेगा।
अच्छा, बात सही है। हाँ, ठीक है, फिर करिए। ଦେଖିଲେ ଭାଇ, ଆଉ ଏଠି ଗୋଟେ ବେଲ୍ଡର ରେଷ୍ଟ ନେଉଛନ୍ତି। ତିନିଟା ବେଲ୍ଡର ଅଛନ୍ତି। ଆଉ ଏଇଟା କ'ଣ କରିବେ, ହେଉଛି କାମ କରି କରି ଥକି ଗଲେଣି। ଆଉ ଖରା ଦେଖୁଛନ୍ତି କେମିତିକା ଖରା, ଏଇ ଖରାରେ ବି କାମ କରତେ ପଡ଼ୁଛି। ଆଉ ସେପଟେ ହେଉଛି ଟାୟାର ବନାଣିଆ ବି ଚାଲିଛି। ଆଉ ସେଇଟା ହେଉଛି ଟାୟାର ଫିଟରଟା, ଆଉ ପଙ୍କଚର ହେଇଯାଇଥିଲା ତଳ ଗାଡ଼ି, ଆଉ ବନାଉଛନ୍ତି। ଆଉ ଦେଖନ୍ତୁ ଭାଇ, କେମିତିକା ଆଖୁ ବଗାନ, ବାପରେ! ଆଉ ଏଇଟା ଦେଖୁଛ, ଚୋପା ପୁରା ପକେଇ ଦେଇଛନ୍ତି ଆଖୁ ଖାଇ ଖାଇକା। ଆମେ ବି ଆଖୁ ଖାଉ। ଆଉ ଏବେ ତ ଭାତ ଖାଇକି ଆସା ହେଇଛି, 9:30ରୁ 10ଟା ପ୍ରାୟ ହେଇଗଲାଣି। ଆଉ ଏବେ ତ ଖିଆ ହେବନି, ଠିକ୍ 3:30 4ଟା ବେଳକୁ ଖିଆ ହେବ, ଯେତେବେଳକୁ ଦ୍ୱିପହର ବେଳକା ଭାତ ଖାଇକି ଆସିଲା ବେଳକୁ ଆଉ କିଛି ସମୟ 4ଟା ହେଇଯିବ। ସେତେବେଳକୁ ପିଲାମାନଙ୍କର ବି ମନ ଟିକେ ଆଉ ଟିକେ ମାନେ ଖିଆପିଆରେ ରହିଯାଏ, ଆଉ ଆଖୁ ସେତିକି ବେଳକୁ ଖାଇବା। ଆଉ ଏବେ ଡ୍ରାଇଭରଟା ଗୋଟେ ଆଖୁ ଖାଉଛି, ଚାଲନ୍ତୁ ଦେଖାଇ ଦେଉଛି। ଏ ଦେଖିପାରୁଥିବେ, ଭିତରେ ବସିକିରି ଦୁଇ ଜଣ ବସିଛନ୍ତି, ଜଣେ ଖାଉଛି ଆଖୁ। ଏଇଟା ହେଉଛି ଗାଡ଼ି ତାର। ଦେଖନ୍ତୁ ଭାଇ ମାନେ, କେମିତିକା ଆଖୁ ଖିଆ ଚାଲିଛି। ଆଖୁ ବାଡ଼ି ତ ଦେଖେଇଦେଲି, ଏ ଆଖୁ ଦେଖନ୍ତୁ। ମାନେ ଟାଇମ୍ ପାସ୍ କରିବା ପାଇଁ ବି ବଢ଼ିଆ ହୁଏ, ଆଖୁ ଖାଇ ଖାଇ ଡ୍ୟୁଟି ବି କରି ହୁଏ। ଆଉ ଏବେ ମୁଁ ପଳେଇ ଆସିଛି ଗାଡ଼ି ଉପରକୁ ବସିବା ପାଇଁ। ଆଉ ବସିବା ପାଇଁ ନାହିଁ ତ ବୁଲିବା ପାଇଁ, ମାନେ ବୁଲତେ ଯିବା। ଏବେ ଯେଉଁ ଡାମ୍ପିଂ ୟାର୍ଡ ଅଛି ଆମ ସେପଟେ, ଦେଖେଇଦେବି, ଚାଲନ୍ତୁ। ଆଉ ଏବେ ତ ମୋ ଗାଡ଼ି ଖରାପ ହେଇଛି, କେତେବେଳକୁ ଏଣ୍ଡ ଆସିବ ତାପରେ ଯାଇକି କାମ ହେବ। ଚାଲନ୍ତୁ ଦେଖିବା ଡାମ୍ପିଂ ୟାର୍ଡ।
लेके आ जाता है।
ହଁ, ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ତ ଗାଡ଼ିରେ ଲୋଡ୍ ହେଇଗଲା, ଏବେ ଆମେ ଯାଉଛେ। ଆଉ ଭଏସ୍ ଗୁଡ଼ା କ୍ଲିଅର ଏଥିପାଇଁ ହୁଏନି ଯେ ସାଇଡ଼୍ରେ ଦେଖନ୍ତୁ ଡିଜି ଆଉ କମ୍ପ୍ରେସର ଚାଲିଛି, ତେଣୁ କମ୍ପାନୀ ଭିତରେ ମୁଁ ଭିଡ଼ିଓ ବନାଏ, ତେଣୁ ସେଇଥିପାଇଁ କ୍ଲିଅର ଏତେ ଆସେନି ଭଏସ୍। ଚାଲନ୍ତୁ ଦେଖିବା, ଡାମ୍ପିଂ ଆଡ଼କୁ ଯିବା। ସାଙ୍ଗମାନେ, ଆଜି ଗାଡ଼ି ଚଲେଇବାନି, ଆଜି ଗାଡ଼ିରେ ବସିକି ମଜା ନେବା। ଆଉ ଭାଇ ଗୋଟେ ଦେଖନ୍ତୁ, ସେ ଗାଡ଼ି ଚଲାଉଛନ୍ତି। ଆଉ ମୋ ତ ଗାଡ଼ି ରିପେୟାରିଂ ହେଲା ପରେ ଯାଇକି ଚଲେଇବା। ଚାଲନ୍ତୁ ଡମ୍ପିଂ ୟାର୍ଡ। ଦେଖନ୍ତୁ ଭାଇମାନେ, ଆମେ କେନାଲଟା ସେପଟେ ଅଛି, କିନ୍ତୁ ମକିଂ ଢାଳିକି ପୁରା ହାଇଟ୍ କରିଦେଇଛୁ। ତଳେ ଅଛି ରାସ୍ତା ଦେଖନ୍ତୁ। ଏବେ ଡମ୍ପିଂ ୟାର୍ଡ ମିଳିଗଲା ନା, ସେଥିପାଇଁ ଯାଉଛୁ। ଆଉ ଏଇ ଦେଖିପାରୁଥିବେ ଭାଇ, ଏବେ ହେଉଛି ରାସ୍ତା, ପିଚ ରାସ୍ତାକୁ ଆମେ ଓହ୍ଲେଇ ଆସିଲୁ। ଆଉ ଏଇଭଳିଆ ରାସ୍ତା ଏପଟେ। ଚାଲନ୍ତୁ ଆଗ ରାସ୍ତାରେ ମେଲ୍ଟ ହେବା। ଦେଖିପାରୁଥିବେ ଭାଇ ମାନେ ହେଉଛି ଟ୍ରାକ୍ଟର କେମିତିକା ଆଖୁ ନେଇକି ଯାଉଛନ୍ତି। ଇଆଡ଼ୁ ଗଲା ପରେ ଯାଇକି ଏନ୍ଏଚ୍ ଉପରକୁ ଯାଇକିରି ଦୁଇଟା ଦୁଇଟା ଡାଲା ଦେଖନ୍ତୁ, ଦୁଇଟା ଡାଲା। ଭାଇ ଦେଖିପାରୁଥିବେ, ଏଇଟା ଗୋଟେ ଆମ ଛୋଟିଆ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର। ଓଁ ନମଃ ଶିବାୟ। ଦେଖିପାରୁଥିବେ ମନ୍ଦିରଟା କେମିତିକା। ଆଉ ଏ ଦେଖ କଞ୍ଚା ରାସ୍ତାଟା।
गड्डी का कहाँ है? उसको क्या की एक्सटेंड
ହେ ଓ ହେ, रूम में है। ଏବେ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ପୁରା କଦଳୀ ହିଁ କଦଳୀ ପଡ଼ିଛି, ବହୁତ ବହୁତ କଦଳୀ ଅଛି। ଏପଟେ ହଉଛି କ୍ଷୀର ଗାଡ଼ି ବି ଯାଉଛି ଦେଖ। ଏଇଭଳିଆ ବେପାର ବି କରନ୍ତି ଏଇଠି। ଆଉ ଘର ପ୍ରତି ତ ଏପଟେ ବହୁତ ଗାଈ ରଖିଛନ୍ତି। ଆଉ କ୍ଷୀର ସକାଳେ ଆଉ ସନ୍ଧ୍ୟା ବେଳକୁ ବିକ୍ରି ହୁଏ। ଆଉ ଭାଇମାନେ, ଦେଖିପାରୁଥିବେ ରାସ୍ତା କେମିତିକା। ଏବେ ତ ରାସ୍ତା ମାନେ ରାସ୍ତାରେ ମକିଂ ଢଳା ହେଉଛି, ମାନେ ରାସ୍ତା ବନା ହେଉଛି। ଆଉ ଏଇପଟେ ହେଉଛି ଆମ ଡମ୍ପିଂ ୟାର୍ଡ଼ଟା, ଦେଖିପାରୁଥିବେ। ଏଇଟା ହେଉଛି, ଏପଟେ ହେଉଛି ଡମ୍ପିଂ ୟାର୍ଡ଼। ଆଉ ରାସ୍ତା ବନେଇ ବନେଇକି ଆସୁଛୁ। ଆଉ ସେପଟେ ହେଉଛି ମେସିନ୍ ବି ଛିଡ଼ା ହେଇଥିବ। ଏଇ ତ ଦେଖନ୍ତୁ, ମେସିନ୍ ବି ଅଛି। ଆଉ ରାସ୍ତା ଦିନ ବେଳା ହୁଏ, ଆଉ ରାତି ହେଲେ ସେଇ ମାନେ ଡମ୍ପିଂ ୟାର୍ଡ଼ରେ ପକାଣିଆ ହୁଏ। ଏବେ ମୁଁ ଗାଡ଼ିରୁ ଓହ୍ଲେଇ ଆସିଲି ଆଉ ଗାଡ଼ିଟାକୁ ବ୍ୟାକ୍ କରାହେଉଛି। ଦେଖନ୍ତୁ, ବ୍ୟାକ୍ କରିବ ସେପଟେ, ଆଉ ସେଇପଟକୁ ସିଧା ଯାଇକି ପୁଣି ପଛେଇକି ଆସିବ। ଆଉ ଭାଇ, ମୁଁ ପଳେଇ ଆସିଲି ମେସିନ୍ ପାଖକୁ। ଆଉ ମେସିନ୍ ଆଡ଼ୁ ଟିକେ ଭିଡ଼ିଓ ଟିକେ କଲେ ଭଲ ହେବ। ଆଉ ସେପଟେ ଗଲା ଗାଡ଼ିଟା, ପୁଣି ପଛେଇକି ଆସିବ, ତା ପୁଣି ଡାମ୍ପ ହେବ ଏଇଠି। ଆଉ ଏଇଟା ହେଉଛି ଆମର ଅପରେଟର, ଆଉ ଏଇଟା ଆମ ସାଙ୍ଗ ବି। ଦେଖିପାରୁଥିବେ, ଏବେ ମୁଁ ରାସ୍ତାକୁ ପଳେଇ ଆସିଛି। ଏଇଠି ପାଖରେ ମେସିନ୍ ଛିଡ଼ା ହେଇଛି। ଏପଟେ ମୋ ସାଙ୍ଗ ବି, ମାନେ ଏଠିକା ଲୋକାଲ ଲୋକ।
कौन है?
Video video.
ये दिखाई भी नहीं दे रहा।
बात तो करिए। ଗାଡ଼ି ପଳେଇ ଆସିଲା।
ऐसा वीडियो निकाल के।
यूट्यूब में।
हाँ।
ଦେଖନ୍ତୁ କେମିତିକା ଉଠଉଛନ୍ତି। ଆଉ ସେଇ ଆଗରେ ଦେଖାଯାଉଛି ଛୋଟିଆ ଛୋଟିଆ ଗଛ ଗାରେ, ମାନେ ହେଉଛି ଧଳା ଜରିକା ବନ୍ଧା ହେଇଛି, ସେଟା ହେଉଛି ପିଜୁଳି ଗୁଡ଼ା ହେଲା, ପିଜୁଳି ଗଛକା। ଦେଖନ୍ତୁ କେମିତି ମାଲ ହେଉଛି। अच्छा, हो गया, बाय। ठीक है, फिर चलता हूँ।
अरे, कहाँ जा रहा है अभी?
अभी जाएंगे, मेरा गाड़ी का एंड लगाएंगे। ଚଲୋ ସାଙ୍ଗମାନେ, ଯିବା ଆଉ ଥରେ କମ୍ପାନୀ ପଳେଇବା। ଏବେ ମାଲ ବି ଅନଲୋଡ଼ ହେଇଗଲା। ଦେଖନ୍ତୁ, ସେପଟେ ଗୋଟେ ପିକଅପ୍ ଯାଉଛି, ଆଉ ସେପଟେ ଏଇ ରାସ୍ତାରେ ଯାଉଛି। ମାନେ ଏଇଟା ହେଉଛି ରାସ୍ତାଟା ବନାଣିଆ ହେଉଛି। ଦେଖନ୍ତୁ ପିଜୁଳି, ପିଜୁଳି ଆମେ କିସ କୁହନ୍ତି ଓଡ଼ିଆରେ? ସେଇଟାକୁ ଆମେ ପେଡ଼ା କୁହନ୍ତି, ପେଡ଼ା, ପେଡ଼ା। ଓଡ଼ିଆରେ ଭାଇମାନେ ପେଡ଼ା କୁହନ୍ତି ନା? କମେଣ୍ଟ ମାଧ୍ୟମରେ ଜଣେଇବେ ପେଡ଼ା ନା କ'ଣ କୁହନ୍ତି। ଦେଖିପାରୁଥିବେ, ପୁରା କଦଳୀ ହିଁ କଦଳୀ ଗଛ ହିଁ କଦଳୀ ଗଛ। ଆଉ ଏପଟେ ହେଉଛି ଆଖୁ କାଟିବା ପାଇଁ ଆସିଛନ୍ତି, ମାନେ ଝୁପଡ଼ିରେ ଘର କରି ରହିଛନ୍ତି। ଏମାନେ ୟୁପିରୁ ଆସିଛନ୍ତି, ମହାରାଷ୍ଟ୍ର ଲୋକାଲ ଲୋକ ବି ଅଛନ୍ତି। ଯୋଉ ଏବେ ଆଖୁ କଟା ସିଜିନ୍ ବି ଆସିଗଲା, ଆଉ ଏମିତିକା ମାନେ ଘର କରିକି ରହିଛନ୍ତି। ଆଉ 2 ମାସ କି 3 ମାସ କାନ୍ତର କାଟିବେ, ପୁଣି ସେମାନେ ତାଙ୍କ ରାସ୍ତାରେ ଯିବେ। ଆମେ ଯେମିତିକା କାମ କରତେ ଆସିଛୁ, ସେମାନେ ବି ସେମିତି କାମ କରତେ ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏବେ ତ ମୁଁ କମ୍ପାନୀ ପଳେଇ ଆସିଲି। ଆଉ ଭିଡ଼ିଓଟି ଟିକେ ଭଲ ଲାଗୁଥିଲେ ଗୋଟେ ଦିଲ ସେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କାମ ତ ଏବେ ଗାଡ଼ିର ପାର୍ଟ ଆସିନି, ଆସିଲା ପରେ ଦେଖିବା, ସଜେଇଲେ ଚାଲେଇବା। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।